ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ପ୍ରିନ୍ସି କୁଇନ୍ ବ୍ଲଗ୍‌କେ ଆପଣମାନଙ୍କୁ ୱେଲକମ୍। ଆଉ କାଲି ନା ଭିଡ଼ିଓ କରି ନି ପାରନି ସିଲେଇ। ଆଉ ଇଆଡ଼େ କେତେ ଶାଗ୍ ଆଣିଛେ ଦେଖୁନ୍, ଗୋଟେ ବ୍ୟାଗ୍‌ରେ ନି ବ୍ୟାଗ୍। ପୁରା ଫୁଲ୍ ବ୍ୟାଗ୍‌ଟେ ଆଣିଥିନି, ଅଧା କାଢ଼ି କାଢ଼ି ଦେଇଦେନି। ଆଉ ରଖିଛେ ଏଇଟା। ଆଉ ଦୁଇ ତିନି ଲୋକ ରାନ୍ଧମୁ ଏଇଟା ଯେତେ ଯେ ଦେଖୁନ୍।
3 ଲକ୍ଷ ହେଇଯିବ।
ଆଉ ଏମାନେ 3 ଲକ୍ଷ ହେବା ଲୋ, ଆର୍ ଅଛି ଯେ।
3 ଲକ୍ଷ ହେଇଯିବ।
ଆଉ ଗୁଟେ ଜରିରେ ନା ଅଛେ ଫେନ୍ କେତେଟେ। ପୁରା ଦିଦି ଘରେ ନା ବହୁତ ହେଇଛେ, ଲସ୍ ଲସ୍ କରିଛେ ପୁରା ଶାଗ୍ ପୁରା ଯେ ଖାଲି ଘିଚି ଘୁଚା ଆଣିଛେ। ଆଉ ଏଟା ବ୍ୟାଗ୍‌ରେ ଥିଲା କି ମାନେ କାଢ଼, ମୁଇଁ ମାର୍କେଟ ଯିମି ବୋଇଲା କି କାଢ଼ୁଛେ ଏଟା। ପୁରା ଫୁଲ୍ ବ୍ୟାଗ୍‌ଟେ ଆଣିଥିନି। ଏ କେନ୍ତି ହେଇଛେ ଦେଖୁନ୍, ପୁରା ଲସ୍ ଲସ୍ କରିଛେ। ଆଉ ପ୍ରିନ୍ସିଟା କାଣା କରୁଛୁ ରେ? ଦେଖୁନ୍, ଇମାନେ ଏଟା ବାହାରଲେ ସୋରୁମ୍ ଯିବାର୍ ଲାଗି। ଟାଇମ୍ ହେଇକରି ପଲେଇ ଯାଉଛନ୍। ଦେଖୁନ୍, ରୋଷେଇ ଘରେ ବସି ଚକୋଲେଟ୍ ଖାଉଛେଁ, ଏମାନେ ଦେଲେ ଚକୋଲେଟ୍ ଟିକେ। ଚକୋଲେଟ୍ ଏମିତି ଖଟା ଖଟା, ଖଟା ମିଠା ଚକୋଲେଟ୍ ଖାଇସି ଟଙ୍କିଆଟା, ଆଉ ବଡ଼ଟା ତ ନାଇଁ ଖାଏ, ଭଲ୍ ନାଇଁ ଲାଗେ ମତେ। ପ୍ରିନ୍ସି ଲାଗି କାଲି ଆଣିଥିଲେ ଚକୋଲେଟ୍, ଚକୋଲେଟ୍ ସନ୍ଧ୍ୟା ଗୋଟେ ଖାଇବ କହିଲେ ଏଇଟା। ରାଗ ରାଗ ବି କରୁଛି। ଇହାଦେ ଟାଇମ୍ 7:30 ହେଇଗଲାନ। ଆଉ ଗାଧି ପାଧି ପୂଜା ସାରିନିନ, କିଛି ନି ଖାଇବା, ତାହେଲେ କିଛି ନାଇଁନ, ଖାନା ବନାଲେ ଯେ ଖାଇମି। ପରଟା ଥିଲା କିନି କାଲିଟା ଖାଇ ଦେଇଛନ୍ତି ବାପ ଝିଅ। ଆଉ ପରଦିନ ବାସି ପଖାଲ ଅଛି, କେନ୍ତା ହେଇଛି କେଜାଣେ, ଦେଖିଲେ ଯଦି ଭଲ୍ ଥିବା ନା ଖାଇଦେମି। ଆଉ ପବନ ହଉଛି, ବାହାରର କବାଟ ମେଲା ହେଇଛି, ଦେଖୁନ୍ କେନ୍ତା ଡଷ୍ଟ ଉଡୁଛି। ଆଉ କିଛି ରୋଷେଇ ତ ନି ବସାବା ତାହେଲେ କିଛି ବି, କାଁ କରସି ଯେ। ଆଜି ସିଲାବାର ଅଛି, ବ୍ଲାଉଜ ଗୁଟେ ଦେବାର ଅଛି। କାଲି ଦୁଇଟା ସିଲାନି, ଆଜି ଗୁଟେ ସିଲେଇ ଦେମି, ଆଉ ନାଇଁ, ଷ୍ଟପ୍ କରିଦେମି ସାବିତ୍ରୀ ସରିଲା ପରେ ଯାଇ ତାପରେ। ମୋ ଝିଅ କାହିଁ ଯାଇଥିଲା ପଚର? କାହିଁ ଯାଇଥିଲ? କାଣା ନେଇକି ଯାଇଥିଲ ଯେ ଡାଲିଆରେ? ଓହୋ। ସେ ଶାଗ ନେଇ ଦେଇଥିଲା ସ୍ନେହା କରିକି।
ଆଉ ଅଛି, ଏଟା କାହାକେ ଦେବୁ?
ଆମେ ନି ଖାଉଁ। ନି ଖାଉଁ।
କାହାକେ ଦେବୁ କହ?
ନା ଦେଉଁ ଆରୁ। ଆଇକେ ଟିକେ ଦେମା, ଆମେ ଖାଇମା। ତ ଦେଖୁନ୍, ପ୍ରିନ୍ସି କେତେ ସାରା ଗଣିତ ଦେଇଛନ୍ ଏଟା। ଆହୁରି ବି ଦେଇଛନ୍ ଦେଖୁନ୍।
ଦୁଇ ପେଜ୍।
ଦୁଇ ପେଜ୍? ପେଜ୍ କହେସନ୍, ପେଜ୍ ନୁହେଁ।
ତୋର ମୋବାଇଲ କେନ୍ତି କ୍ଲିୟର ନି ଆଇବା?
ମୋର୍ ମୋବାଇଲ କ୍ଲିୟର ନି ଆଇବା?
ନାଇଁ।
ଆସୁଛେ ଯେ ତୋର ଫଟୋ ନି ଆଇବାର କ୍ଲିୟର।
ଆବେ। ଆବେ କୁଦି କୁଦି ହଉଛେ।
ବେ ବୋଲଛି। ଏଦରେ କେନେ କାଣା ଯେ ଖାଇ ଦେଇଛି ତୋରଟା ଦେଖୁଛୁ, ଯା। ଚାଟି ଚା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ନୋଟିଫିକେସନ୍ ଆମର ଜଲ୍ଦି ଜଲ୍ଦି ପଲାବା ନି ଯା। କହିଦେ ଭିଡ଼ିଓ ଭଲ, ଭଲସେ କହ, କ୍ଲିୟର ସେ କହ। କହ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ମୁଁ ଆର ବର୍ଷ ସ୍କୁଲ ଯିମି କହିଦେ।
ଆର ବର୍ଷ ସ୍କୁଲ ଯିମି।
ସ୍କୁଲ ଯିବୁ?
ହଁ।
ସ୍କୁଲ।
ସ୍କୁଲ।
ସ୍କୁଲ ନୁହେଁ, ସ୍କୁଲ।
ନାଇଁ, ସେ ସ୍କୁଲ।
ସ୍କୁଲ ଯିବୁ?
ହଁ।
ଆଜି ମୋର୍ ଝିଅ ପୁରା ଭାତ ରାନ୍ଧବା ମୋରଟା।
ନୁହେଁ ରାନ୍ଧେ, ମୁଁ ଜାଣିନି।
କହୁଥିଲ ଯେ। ଉଠୁ, ଉଠୁ, ଉଠୁ।
ୟୋଲୋ ବା, ଉଲୋ।
ଉଲୋ। ଇଏ ଦେଖୁନ୍, ସାବିତ୍ରୀ ଲାଗି ମାନେ ଆନଲେ ନ ଫଲ ମୂଳ। କେତେ ଏଇଟା କିନ୍ତୁ ଜଙ୍ଗଲିଟା ମାନେ ଏଇଟା 30 ଟଙ୍କା ହେଲା ପରେ ଜରି। ଆଉ ଏଥିରେ ଜଙ୍ଗଲ ଜିନିଷ ସବୁ ଅଛି। ଆଉ ଏଇଟା ବି ଗୋଟେ ଅଛି ଦେଖୁନ୍। ଇଏ ଦେଖୁନ୍, ମାକଡ଼ କେନ୍ଦୁର କହେସନ୍ ଏଇଟା। ଆଉ ଖଜୁର, ମହୁଲ, ସେ କାଣା କହେସନ୍ କି ଏଟା, କାହିଁକିନା ମାନେ ସବୁ କିଛି ଅଛି ଏଥିରେ। ଆଉ ଦେଖୁନ୍, ତରଭୁଜ ଗୋଟେ ବଡ଼ଟା ଧରି ଆଇଛନ୍, ନଡ଼ିଆଟେ ବି ଧରି ଆଇଛନ୍। ଆଉ ମୁଗ ଡାଲି କିନି ଦୁଇ ତିନିଟା ମୁଇଁ ଦଲିଥିନି ଯେନ୍ କିନି ଅଛି କେତେ ହେଥିରେ ମୁଗ ଜହନି ଆନବ ଆଉ ମାନେ ନ ଆନବ କହିଥିଲି ଯେ ମୁଗ ମାନେ ନ ଆଣିଛନ୍। ଖାଲି ଦଲିକରି ଯେନ୍ ବତୁରେଇକରି ଏଇଟା କରସନ୍ ଯେନ୍ ଭୋଗ ଏତ୍କି ଆଣିଛନ୍। ଆଉ କିଛି ନି ଆନବାର୍ ତାହେଲେ ଆଉ ତ ରବିବାର ଦିନ ଆନବେ ଦୋକାନ ସବୁ ଫଳ ଯାକ। ଖାଲି ତରଭୁଜଟେ ଆଣିଥିବ କହିଥିନି, ଆଉ ଜଙ୍ଗଲି ଫଳ ଆଉ ମୁଗ ଟିକେ ଆଉ ନଡ଼ିଆ ନଡ଼ି ତ ନି କହି ମିଲବା କହିଥିନି, ଧରି ଆଇଛନ୍ ଗୋଟେ ହେଲେ ବି। ଆଉ ତରଭୁଜ ନା ଦୋକାନରେ ବହୁତ ରେଟ୍ ହେବା ବୋଲି ହାଟରୁ ଧରି ଆନବ କହିଥିନି। କାଣା ଖାଇବୁ? ଆଉ ପ୍ରିନ୍ସି କହିଦେଇଛେଁ ଆରେ ତରଭୁଜ ମାଗବୁନି, ଏଇଟା ପୂଜା କର୍ମା କହିଲେ ହଁ ବୋଲଛି। ଆଉ ଦେଖୁନ୍।
ପାଚିଲା ତରଭୁଜ ଖାଇছে।
ଆଉ ଏଇଟା ତ ପୂଜା କର୍ମା, ପାଚିଲା କଞ୍ଚାଟା ଏଇଟା।
କଞ୍ଚା ଟିକେ ଖାଇছে।
ଆମେ
ପାଚିଲାଟା। ଏମାନେ କାଣା ବଡ଼ଟା ଯେ?
ହେଟା ଅଛି କେନ୍ଦୁ ମାନେ ଏଟା ପୂଜା କର୍ମା।
ଚାନ୍ଦ କେନ୍ତିଟା ଦେଖା। ଚାନ୍ଦ।
ତ ଦେଖୁନ୍, ଏଇଟା ମୋର୍ ଭାତ ବସେଇଛେଁ, ଭାତ ବି ହେଇଗଲାନ। ଆଉ ଆଜି ନା ଛୋଟ ଗଞ୍ଜରା ଆନିଛେଁ, ମାନେ ସେ ଫଟା ଗଞ୍ଜରା। ଇ ଗଞ୍ଜରା ନିକା ନି ରାନ୍ଧୁଥାଇ ନ ଆରୁ ଭାତ ଏଇଟା ଗୋଟେ ପାଲୁ ହିଟି ଗଲାନ ଯେ, ଆଉ ସେ ଗଞ୍ଜ କିନି ଲଟକା ହେଇଥିଲା ବୋଲି ଏଥିରେ ବସେଇଥିସି କହେନି। ଆଉ ଏଟା ଦାଏଲ୍ ବି ଦେଖୁନ୍ ବସେଇଛେଁ। ଆଉ ଦାଏଲ୍ କିନି ଦେଇ ସାରିନ ଟମାଟୋ ଟିକେ ଦେଇଦେନି, ଗୋଟେ ଟମାଟୋ ଦେନି, ଆମୁଲ ଟିକେ ଦେଇଛେଁ। କେତେ ଟମାଟୋ ଦେବ ହେଲେ 80 ଲେଖାନ୍ 100 ଲେଖାନ୍ କେଜି ହେଇଛେ। ଆଉ ହରଡ଼ ଦାଏଲ୍ର ତ ଟିକେ ବେଶୀ ଖଟା ଲାଗଲେ ଯେ ଭଲ୍ ଲାଗ୍ସି, ହେଥିଲାଗି ଟିକେ ଆମୁଲ ଟିକେ ଦେଇଦେସି କହେନି। ଆଉ ଗୋଟେ ଟମାଟୋରେ ତ ଆମିଲ୍ ନି ହୁଏ। ତ ଦେଖୁନ୍, ଏଟା ହେଇଗଲା ମୋର୍ ଭାତ, ଛାନୁଛେଁ ଏବେ। ଆଉ ପ୍ରିନ୍ସି ତ କେତେ ହଇରାଣ କରୁଥିଲା, କାଣା ଭୋକ କଲାନ ଭୋକ କଲାନ ହେଇକି। ଆଉ ସେ କିନି ଟିକେ ଖାଇବା ଆଉ ଖାଇଦେବା ଟିକେ, ଆଉ ପଛେ ଫେନ୍ କିନି ଭୋକ କରୁଛେ ଭୋକ କରୁଛେ ବୋଲବା, କହନି ନ ମୁଡ଼୍ ଖାଇଦେସି ପୁରା ସେ। ଏମିତି ହଇରାଣ କର୍ସି ଯେ ନି କହନ। ଭାତ ଟିକେ ବି ତୁମକୁ ରନ୍ଧେଇ ନି ଦିଅନ୍ତି, ଆଉ ସିଲଉଥିବ ବୋଲେ 22 ଥର ଡିଷ୍ଟର୍ବ କର୍ବା। ଆଉ ଦେଖୁନ୍ ଏଟା, ତାପରେ ସେ ଖପୁରି ସାଗ ଯେନ୍ ଆନିଥିନି କିନି ରାନ୍ଧୁଛେଁ ହେଟା। ଆଉ ଖପୁରି ସାଗ୍ କାଲି ତ ଟିକେ ଟିକେ ନହେଲା, ଟିକେ ନ ରାନ୍ଧିଥିନୁ ଯେ। କାଲି ତ ପିଆଜ ରସୁଣ କିଛି ନି, ସାଧା ନ ରାନ୍ଧିଥିନି। ଆଜି ପିଆଜ କାଟିଛେଁ, ପିଆଜ ଦେମି ବୋଲିକିରି। ଆଉ ଏଥିରେ କିନି ଭଲ୍ ଲାଗ୍ସି, ଇ ବର୍ଷ ନାଇଁ ଖାଇଥି, ତାହେଲେ ଏଥିରେ ପିଆଜ ଦେଲେ ଟିକେ ଭଲ୍ ଲାଗ୍ସି ଅଧିକା। ତ ଦେଖୁନ୍, ଏଟା ଲଙ୍କା ଟିକେ ସୋର୍ଷ ଟିକେ ଫୁଟେଇକି ଆଉ ପିଆଜକେ ଦେଇ ଦଉଛେଁ ହେଟା। ଆଉ ଇଆଡ଼େ ଦେଖୁନ୍, ଏଟା ଗୁଆଁର ସେମିକେ ଭାଜିଛେଁ ହେଟା। ଗୁଆଁର ସେମି କିନି ଟିକେ ହେନ୍ତିରେ ନି ସିଝେଇକରି ଭାଜିବ ବୋଲେ କିନି ଟିକେ ବୁଢ଼ା ବୁଢ଼ା ଲାଗୁଛେ କହିଲେ, ଏନ୍ତା କିନି ଟିକେ ସିଝେଇଥିନି ହେଟାକେ। ଆଉ ମସଲା ଗୁଣ୍ଡ ଗୁଣ୍ଡା ଟିକେ ଦେଇକିରି, ହଳଦୀ ଟିକେ ଦେଇକିରି ଭାଜିଛେଁ। ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଦେଇଛେଁ, ଆଉ ଟମାଟୋ ଗୁଟେ ବି ଦେଇ ଦେଇଛେଁ ହେଟା। ଦେଖୁନ୍, ପିଆଜ ଭାଜି ହେଲାନ, ଇଆଡ଼େ ଦେଇଛେଁ ଏଟା ଶାଗ୍କେ ଦଉଛେଁ। ଆଉ କେତେ ଦିଶୁଛେ ଦେଖୁନ୍, ଏଟା ବେଶୀ ଦିଶୁଛେ, ଆଉ ରାନ୍ଧି ତ ଟିକେ ନ ହେବା ଏଟା ପୁରା କଅଁଲିଟା ଯେ। ଆଉ ଯେନ୍ ଗରମ ଲାଗୁଥିଲା ଯେ କହନି ନ, ଫ୍ୟାନ୍ ବନ୍ଦ କରିଦେଇଥିନି ଏଇଟା। ଆଉ କେନ୍ ଶୋଇଲା ଘରେ ଚଲେଇଥିବ କାଣା କି ହେନ୍ତି ହେଲେ, ଆଉ ଇଆଡ଼େ ରୋଷେଇ ଘରେ ରୋଷେଇ କରୁଥିବ ଯେ ଅଯଥା ବିଲ୍ ଉଠବା, ହେଥିଲାଗି ବନ୍ଦ କରିଥିସି ମୁଇଁ ରୋଷେଇ କଲା ବେଲକେ। ପ୍ରିନ୍ସି ଇଆଡ଼େ ଥିଲେ, ପ୍ରିନ୍ସି ବାହାରକେ ଖେଲି ଯାଇଥିଲା ବୋଲେ, ଆଉ ଘରେ ଥିବା ଯଦି ଚଲାଲେ ଯାଇକରି ଗରମ ଲାଗ୍ସି ଯେ। ତ ଦେଖୁନ୍, ଏଟା କେତେ ହେଇ ଦିଶୁଛେ, ପୁରା ଗୁଟେ କରେଇ ଦିଶୁଛେ ଏଟା। ଦେଖୁନ୍, ଏଟା ଟିକେ ଖାପି ଦେସି, ସିଝିଯିବା କହିନି। ଆଉ ଏଥିରେ ନୁନ୍ କିନି ନି ଦେଇ, ପଛେ ଦେମି କହିନି। ଆଉ କେନ୍ ଶାଗ୍ ଅଧିକା ହେଇଥିବା ଆଉ ଦେଇଦେବ ନା, ଜାଣିନି ହୁଏ, ବେଶୀ ନୁନ୍ ଲାଗିଯାଇସି। ଦେଖୁନ୍, କେନ୍ତା ସରପଟି ଦେଲାନ ଶାଗ୍ ଯାକ। ତାପରେ ନୁନ୍କେ ଲଗେଇ ଦଉଛେଁ ଦେଖୁନ୍। ଆଉ ଏଥିରେ କିନି ତେତେଲ୍ ପାଏନ୍ ବି ଦେସନ୍ ଯେ ପଛେ ଦେମି କହେନି। ଆଉ ଜଲ୍ଦି ଦେବ ବୋଲେ କିନି ଶାଗ୍ ନି ବି ସିଝେ, କେରେଇ ଯିବା ତେତେଲ୍ ଖଟା ଯାକ, ଖଟା ପାଏନ୍ ମିଶିଗଲେ, ହେଥିଲାଗି ପଛେ ଦେମି କହେନି। ଆଉ ଏଇ ଶାଗ୍ ତ ଆମର୍ ଗାଁରେ ମୁଇଁ କେବେ ନି ଖାଉଥାଇ ଏନ୍ତିଟା, ଏଇନା ସବୁ ଖାଉଛେଁ ନୂଆ ନୂଆ ଶାଗ୍ ମାନେ। ଆଉ କୁଲେର୍ ଶାଗ୍ ବି କିନି ମୁଇଁ କେବେ ନି ଖାଇଥାଇ, ଏଇନା ଖାଉଛେଁ। ଏନ୍ତି ଶାଗ୍ ତ ଆମର୍ ଘରେ କେବେ ଖାଅନ୍ନି କି ଆନନ୍ନି। ତ ଦେଖୁନ୍ ଏଟା, ଇଆଡ଼େ ଦେଖୁନ୍, ଗୁଆଁର ସେମି ଭଜା ବି ହେଇଗଲାନ। ଆଉ ଏଟାକେ ନୁନ୍ ତ ଦେଇଥିନି, ଏଟା ଦେଖୁନ୍, ସେ ତେତେଲ୍ ଯେନ୍ ବତୁରେଇଥିନି କିନି ହେଟା ଦେଇ ଦଉଛେଁ। ଆଉ ଏମାନେ ଏଟା ସୋରୁମ୍ରୁ ଆସିଲେ ଆଉ ପାଲ୍ଟି ପୁଲ୍ଟା ଦେଇ ସାରିଲେନ, ପୁରା ଗରମ ଲାଗୁଛେ ବୋଲିକରି ଏଟା। 1 ବଜେ ଆଇଲା ବେଲେ କିନି ବହୁତ ଟିକେ ଗରମ ଲାଗୁଛେ ଏମାନଙ୍କୁ। ଦୁରିଆ ହଉଛେ ନା ସାଇକେଲରେ ଆସିଲା ବେଲକେ ଟିକେ ପୁରା ଗରମ ଲାଗୁଛେ କି ପୁରା ନି କହନ, ଝାଲ ଝୁଲା ଦେଇ ଦେଇଥିବା ଯେ ପ୍ୟାଣ୍ଟ ସାର୍ଟ ଭିଜିକି ଥିବା। ତ ଦେଖୁନ୍, ମୋର୍ ଶାଗ୍ କେତେ ହେଇଗଲା ଦେଖୁନ୍ ଟିକେ ନ। ଆଉ ଆଜି ଟିକେ କିନି କମ୍ ନ ଦେଇଥିନି ଖଟା, ଏ ପ୍ରିନ୍ସି ଖଟା ଆଉ ଟିକେ ନି ଦେଇଦି।